ପୁରା ବଢ଼ିଆ ମସାଲେଦାର।
Tasty.
This is our chicken.
I need to wear princess dress.
Hello friends, good morning and welcome back to my channel. ଆଜି ହେଉଛି ସଣ୍ଡେ ଆଉ ଇପୁଲ ପୋଡ଼ିଗଲା।
ସବୁବେଳେ ପୋଡ଼ି ଦଉଛନ୍ତି।
ପୋଡ଼ିନି। ପିଉ ପାଇକି ବ୍ରେଡ୍ ଚିଜ୍ ଟିକେ ସେକୁଥିଲି। ବ୍ରେଡ୍ଟା ଟିକେ ଟିକେ ଜଷ୍ଟ ଫ୍ରାଇ ହେଇଗଲା, ଡାର୍କ ହେଇକି କ୍ରିସ୍ପି ବନିଗଲା। ଧର।
I'm have that. Okay.
ଦେଖା, ତମ ହେୟାର ଉଠାଅ।
If you want to have one more bread?
Yes. Putu, you want to say good morning? Hello friends.
Good morning, hello friends.
ତ ଆଜି ଆମର ବନୁଛି ଟିକେ ଚିକେନ। ସୋ କାଲି ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ଚିକେନ ନେଇକି ଆସିଥିଲି। ଏଠି ଆମର ଚିକେନ କଟାକଟି ସବୁ ହେଇଯାଇଛି ଆଉ ଟିକେ ହଳଦୀ ପଡ଼ିଛି। ଏବେ ପଡ଼ିବ ଟିକେ ଅଦା ରସୁଣ ପେଷ୍ଟ ଏଥିରେ। ସେଥିପାଇଁ କି ଅଦା ରସୁଣ ଆମକୁ ପେଷ୍ଟ ବନେଇବାକୁ ପଡ଼ିବ ଛଡ଼େଇକି।
I need to do this. Grandpa, your name is Princess.
No.
My name is Cinderella. You need to take out. I'm trying to pull it. It's hard.
ଏତକ ସରିଯିବ।
There.
ଅଦା ରସୁଣ ପେଷ୍ଟ ରେଡି। ଏବେ ଆମର ବନିବ ଚିକେନ। ଆଜିର ବାହାର ୱେଦର ଦେଖିପାରୁଥିବେ, ମାନେ ମେଘୁଆ ପାଗ ହେଇଛି, ଖରା ଫରା ବିଲକୁଲ ବି ନାହିଁ। ସୋ ଆଜି କୁଆଡ଼େ ବାହାରକୁ ଯିବାର ତ ପ୍ରୋଗ୍ରାମ ନାହିଁ। ଘରେ ଟିକେ ଲଞ୍ଚ ବନେଇବା, ଖାଇବା। ଏଇଟା ଫାଇନାଲି ଆମର ଚିକେନ। ଏଥିରେ କ'ଣ କ'ଣ ପଡ଼ିଲା? ହଳଦୀ ପଡ଼ିଥିଲା, ଲୁଣ, ଅଦା ରସୁଣ ପେଷ୍ଟ, ଧନିଆ ପାଉଡର ବହୁତ ସାରା, ଆଉ ଟିକେ ପାନମଧୁରୀ ଧନିଆ କ୍ରସ୍ ହେଇଥିଲା, ସେଇଥିରୁ ପଡ଼ିଛି, ଆଉ ଟିକେ ସୋରିଷ ତେଲ। ତାପରେ ଆମେ ତାକୁ ବଢ଼ିଆ ସେ ଗୋଳେଇ ଦେବା ଆଉ ଟିକେ ଲେମ୍ବୁ ପକେଇକି। ତାପରେ ଆଜି ବନିବ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଚିକେନ ରେସିପି। ଆମେ ଫାର୍ଷ୍ଟ ଚିକେନ ରେସିପିଟା ବନେଇବା, ତାପରେ ତାର ଆମେ ନାମକରଣ କରିବା। ପକାଅ ଟିକେ ଲେମ୍ବୁ। ପୁରା ଫୁଲ୍ ଗୋଟେ ଲେମ୍ବୁ ପଡ଼ିଲା ସେଥିରେ। ପୁରା ବଢ଼ିଆ ମସାଲେଦାର। ଟିକେ ଚିଲି ପାଉଡର କିଛି ପଡ଼ିନି ଯେ, ଖାଲି ଲଙ୍କା ଯାହା ଅଦା ରସୁଣ ପେଷ୍ଟ।
ବାଟିଛ ପୁରା ଭଲ କି କହୁଛ।
ଏଇଠି ଆମର ଚିକେନ ଭଜା ହେବା ଷ୍ଟାର୍ଟ ହେଇଯାଇଛି। ଏଥିରେ ଟିକେ ବେସନ ଫେସନ ଗୋଳା ହେଇଛି। ଗୋଳା ହେଇକି ଚିକେନକୁ ତାୱା ଫ୍ରାଏ କରାହଉଛି। ଆଉ ଆଜି ଆମର ପୁରା ଡ୍ରାଇ ଡ୍ରାଇ ଚିକେନ ବନିବ, ତା ସହିତ ଟିକେ ଆମେ ଖାଇବା ପଖାଳ।
Me. Rishi, may I have one? No, this is me. Can I have this one? Yes. Yummy. Yummy. This?
Take one and eat.
ସେଠି ତଳେ ଅଛି, ବାହାର କରିଦେଉଛି ତମ ପାଇଁ।
ହଁ।
Like it? Like it, Prishi?
This is for me.
ଏଇଠି ଆମର ଚିକେନ ଭଜାଟା ଅଲମୋଷ୍ଟ ହେଇ ହେଇକା ଆସିଲାଣି ଗୋଟେ ବ୍ୟାଚ୍। ଆମର ଏଠି ଟିକେ ଚିକେନ ଫ୍ରାଏ ଓନ୍ଲି ହେଇଥିଲା, ତ ତାକୁ ଆମେ ଟେଷ୍ଟ କରିବା ପାଇଁ ନେଇକି ଆସିଛୁ। ବହୁତ ହି ବଢ଼ିଆ ଲାଗୁଛି, ୟମି।
Tasty.
Tasty. ତ ଏଇଠି ଫାଇନାଲି ଆମର ଚିକେନ ଭଜା ହେଇଯାଇଛି ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ଭଜା ହେଇଛି, ପୁରା ୟମି ଦେଖାଯାଉଛି। ଆଉ ଏଇଠି ଚାଲିଛି ଟିକେ ତାର ମସଲାର ପ୍ରିପାରେସନ୍। ବହୁତ ସାରା ପିଆଜ, ସେଥିରେ ଟିକେ କଞ୍ଚା ଲଙ୍କା, ବହୁତ ଗୁଡ଼ାଏ ଭୃଷୁଙ୍ଗା ପତ୍ର, ଡାଲଚିନି, ତେଜପତ୍ର ଏମିତି ସବୁ ଦେଇକି ତାକୁ ଆମେ ଟିକେ ବଢ଼ିଆ ସେ ଭାଜିଦେବା। ତାପରେ ଚିକେନକୁ ସେଥିରେ ମିକ୍ସ କରିଦେବା। ଆଉ ଟମାଟୋ ପେଷ୍ଟ ବି ପଡ଼ୁଛି ନା, ଟମାଟୋ ମୁଁ ଚାରିଟା କ'ଣ ଗ୍ରାଇଣ୍ଡ କରିଥିଲି, ତାର ପେଷ୍ଟ ବି ପଡ଼ୁଛି। ତ ଏମିତି ହେଇକି ବନିଯିବ ଆମର ଚିକେନ, ଆଜିର ସ୍ପେଶାଲ ଚିକେନ। ଆଉ ଏଇଠି ଆମର ଭାତ ବି ବନିଯାଇଛି, ତ ଏଥିରେ ଟିକେ ପାଣି ଦେଇକି ଆକୁ ଆମେ ପଖାଳି ଦେବା। ଆମ ଭାତ ଅଛି ପୁରା ଗରମ ଗରମ, ଏଥିରେ ପଡ଼ିବ ଟିକେ ଥଣ୍ଡା ଥଣ୍ଡା ପାଣି।
I'm the queen of this cake. Just piece and give it to Mommy. Mom, you want cake? Sure. Okay, let me just put this slice out. Do you like it?
ତ ଫାଇନାଲି ଏଇଠି ଆମର ରେଡି ହେଇଗଲା ଆଜିର chicken.
Do you like the toy? I have a toy too.
Show ଏଇଠି ଅଛି ଆମର ଚିକେନ, ଦେଖିପାରୁଥିବେ କେତେ ବଢ଼ିଆ ବନିଛି, ପୁରା ଧୂଆଁଦାର, ୟମି, ଟେଷ୍ଟି ଆଉ ଡ୍ରାଇ ପୁରା ବନିଛି। ୟାକୁ ଆମେ ରୁଟି ଫୁଟି ସହିତ ଖାଇଲେ ବହୁତ ବଢ଼ିଆ ମଜା ଆସିଯିବ। ବଟ୍ ଏବେ ଆମେ ଯେହେତୁ ଲଞ୍ଚ କରିବା, ଭାତ ବନେଇଛି, ତ ମୁଁ ଭାତକୁ ସେଥିପାଇଁ ପଖାଳି ଦେଇଛି। ପଖାଳ ସହିତ ୟାକୁ ଆମେ ଖାଇବା, ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ ଏବେ ଚାଲିଲି ଟିକେ ସାଲାଡ ବନେଇବା ପାଇଁ।
Another bracelet. Daddy, hello guys. ଦେଖ, ବାବା ପିଚୁ କରସି ପିସିକୁ।
ବେଶୀ ଭାତ ଖାଇବ?
ନାଇଁ।
ଆରେ, ବେଶୀ ଭାତ ଚିକେନ ଖାଇବ?
ନାଇଁ।
ୟେସ୍।
ନୋ।
ତ ଏଇଠି ହେଇଛି ଆମର ଲଞ୍ଚ, ପଖାଳ ଭାତ, ତା ସାଥିରେ ଟିକେ ଚିକେନ। ଆଉ ପ୍ରିସି ବି ଆମର ରେଡି ଖାଇବା ପାଇଁ କି। ୟା ଇ ହ୍ୟାଣ୍ଡ ବାହାର କର।
ଚୁଟି ତାକୁ ସାଇଡ୍ କର।
ଦେଖା।
Tiny, tiny one.
Yummy. ଆଉ ଦେଖିବା ଟିକେ ଚିକେନ କେମିତି ଲାଗୁଛି। Okay, this is our chicken. ଗଳି ଗଳି ପଇଲା। Yummy, tasty. ଝିଅ ନେ ଖା ଏଇଟା। Do like this?
You need to. I need to wear princess dress.
Princess dress ପିନ୍ଧିଲ ତ ଆଉ ପୁଣି କ'ଣ?
No, princess dress this. There's the rainbow blocks. There's the rainbow block.
Show ଏବେ ଆମର ପୁରା ସନ୍ଧ୍ୟା ହେଇଗଲାଣି। ବାହାରେ ଦେଖିପାରୁଥିବେ, ଏଇଟା ହେଉଛି ଝରକା, ଆଉ ବାହାରେ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ଆଉ ଏମାନେ ହେଉଛନ୍ତି ମୋର ପ୍ଲାଣ୍ଟସ୍।
ପ୍ଲାଣ୍ଟ ମାନେ ଆକ୍ଚୁଆଲି ଅବସ୍ଥା ଟିକେ ଖରାପ ହେଇଯାଉଛି, ଯେହେତୁ ୱିଣ୍ଟର ଚାଲିଛି, ଖରା ଫରା କିଛି ପଡ଼ୁନି ସେଥିପାଇଁ କି। ଆଉ ଗ୍ରୋ ଲାଇଟ୍ଟା ତ ମୁଁ ବାହାରେ ଲଗେଇଛି, ତ ଏମାନଙ୍କୁ ଗ୍ରୋ ଲାଇଟ୍ ପାଖରେ ରଖିନି। ବଟ୍ ଭାବୁଛି କି ବହୁତ ଜଲ୍ଦି ଏମାନଙ୍କୁ ବି ନେଇଯିବି, କାହିଁକିନା ଅବସ୍ଥା ଟିକେ ଖରାପ ହେଇଯାଉଛି ଏମାନଙ୍କର ବି। ଓକେ, ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଆଜିର ଆମର ଚିକେନର ରେସିପି ବି ଭଲ ଲାଗିଥିବ। ଆଜି ତ ଥିଲା ସଣ୍ଡେ, ବଟ୍ ଆମେ ଆଜି କୁଆଡ଼େ ବାହାରକୁ ବି ଯାଇନୁ, ସେଥିପାଇଁ କି କିଛି ଆଉଟଡୋର୍ ଭିଡ଼ିଓସ୍ ମୁଁ ବନେଇନି, ଘର ଭିତରେ ହିଁ ଖାଲି ଯାହା ଯେତିକି ବନିଛି। ସୋ ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବା। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।